ଚେଷ୍ଟା କରୁଛି ବାପା, ମୋ ସାଙ୍ଗମାନଙ୍କୁ ବି ପଚାରୁଛି, କାଳେ ତାଙ୍କର କିଏ ଓକିଲ ଚିହ୍ନା ଥିବେ ଯିଏ ଆମକୁ ହେଲ୍ପ କରିପାରିବ।
ମୁଁ ଦେଖୁଛି। ଆରେ ଦାଦା ଅଛନ୍ତି, ତାଙ୍କୁ ପଚାରିଲେ ତ ବେଟର ହୁଅନ୍ତା।
ଦାଦା?
ଆରେ ଲକ୍ଷ୍ମଣ ଦାଦା ମୁଁ। ଆରେ ଏତେ ସବୁ ଘଟଣା ଘଟିଗଲା, ଆମେ ତ ତାକୁ କିଛି ଜଣେଇନି। ଏବେ ଜଣେଇଲେ କ'ଣ ଯେ ସେ ଭାବିବେ।
ନାଇଁ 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 ନାଇଁ, ତାଙ୍କ ଦେହ ଏବେ ଭଲ ନାହିଁ। ଏ ସମୟରେ ତାଙ୍କୁ ଯଦି ଏ କଥା କହିବେ ତାହେଲେ ସେ ଟେନସନ୍ ହେବେ। ନାଇଁ, ତାଙ୍କୁ ଟେନସନ୍ ଦେବା ଠିକ୍ ହେବନି। କାହାକୁ ତାହେଲେ ପଚାରିବା? ଉଫ୍, ପ୍ରୀତି ଅଛି। ଓଫ, ମୁଁ ତା ନାଁ କେମିତି ଭୁଲି ଯାଇଛି। ଓଫ, ମୋତେ ଲାଗୁଛି ତାକୁ ଫୋନ୍ କଲେ ସେ ନିଶ୍ଚୟ ସାହାଯ୍ୟ କରିବ। ତା କଥା ଦେଖୁଛୁ, ପୁରା ଭୁଲି ଯାଇଛି।
ହ୍ୟାଲୋ।
ହଁ ପ୍ରୀତି।
କ'ଣ ମ୍ୟାଡ଼ାମ, ଏତେ ଦିନ ପରେ ମୋ କଥା ମନେ ପଇଲା? ମାନିନୀ, କ'ଣ ହେଇଛି? ମାନିନୀ, ସବୁ ଠିକଠାକ ଅଛି ତ? ଆରେ କିଛି କହୁନୁ କ'ଣ ପାଇଁ?
ମୁଁ ଆକ୍ଚୁଆଲି ଗୋଟେ ଅସୁବିଧାରେ ଫସି ଯାଇଛି। ମୋତେ ତୋର ହେଲ୍ପ ଦରକାର ପ୍ରୀତି।
କ'ଣ ହେଇଛି କହ।
ସରି ସାଙ୍ଗ, ମୁଁ ତତେ ଏ କଥା ଲେଟ୍ରେ ଜଣାଉଛି। କ'ଣ କରିବି, ଏତେ ବ୍ୟସ୍ତ ଭିତରେ ମୁଁ ପୁରା ଭୁଲି ଯାଇଛି।
ଆରେ କୋଉ କଥା ଜଲ୍ଦି କହ, ମତେ ବହୁତ ଟେନସନ୍ ଲାଗୁଛି।
ଆମ ରେଷ୍ଟୁରାଣ୍ଟ ଏବେ 2 ଦିନ ହେବ ବନ୍ଦ ହେଇକି ଅଛି। ଆକ୍ଚୁଆଲି ଆମ ରେଷ୍ଟୁରାଣ୍ଟରେ ଜଣେ ଷ୍ଟାଫ୍କୁ ପୋଲିସ ଆରେଷ୍ଟ କରିଦେଇଛି। ମୁଁ ତାକୁ ବେଲ୍ରେ ମୁକ୍ତିବା ପାଇଁ ଚାହୁଁଛି।
ଠିକ ଅଛି, ତୁ ଜମାରୁ ବ୍ୟସ୍ତ ହୋନା। ଏବେ ତ ଇଏ ଘରେ ନାହାନ୍ତି, ସିଏ ଆସନ୍ତୁ, ମୁଁ ତାଙ୍କୁ ସବୁ କଥା କହିଦେବି। ହଁ ଶୁଣୁ, ତାଙ୍କର ଜଣେ ଭଲ ଓକିଲ ସାଙ୍ଗ ଅଛନ୍ତି, ସେ ସବୁ କିଛି ଠିକ କରିଦେବେ। ତୁ ଜମା ବ୍ୟସ୍ତ ହବୁନି।
ସତ କହୁଛୁ ନା?
କହିଲି ପରା ସବୁ କିଛି ଠିକ ହେଇଯିବ, ତୁ ଜମା ବ୍ୟସ୍ତ ହୋନା।
ତୁ ମୋ ପାଇଁ ସେତିକି କରିଦେ, ମୁଁ
ଏଇ ସାଙ୍ଗକୁ ଧନ୍ୟବାଦ ଦେବାକୁ ଚାହୁଁଛୁ?
Thank you, thank you, thank you, thank you so much. ରଖୁଛି।
ହଁ ହଁ।
ଅପା, ପ୍ରୀତି ଦିଦି କ'ଣ କହିଲା?
ଆରେ ସେ କହିଲା ସେ ନିଶ୍ଚୟ ସାହାଯ୍ୟ କରିବ ଆଉ ସିଦ୍ଧାର୍ଥକୁ ଯେମିତି ହେଲେ ବେଲ୍ରେ ବାହାର କରିଦେବ।
ମାନିନୀ,
ମା।
ଚୁପ୍ କର, ଚୁପ୍ କର କହିଲି। ତମେ ଦି ଜଣ ଯାକ ବାହାରକୁ ଯାଅ। ମୁଁ କ'ଣ କହିଲି ଶୁଭିଲାନି? ବାହାରକୁ ଯାଅ କହୁଛି। ଆରେ ଯାଅ। ମୁଁ ବୁଝିପାରୁନି ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ।
ମା, ମୁଁ ଅଯଥା ଏଠାରେ ବ୍ୟସ୍ତ ହଉନି। ବ୍ୟସ୍ତ ହେବା ପାଇଁ କାରଣ ଅଛି।
ମୁଁ କହୁଛି ତୋର କିଛି କାରଣ ନାହିଁ। ୟା ଭିତରେ ତୋ ମୁଣ୍ଡ ଖରାପ ହେଇଗଲାଣି।
ହଁ, ସତରେ ମୋ ମୁଣ୍ଡ ଖରାପ ହେଇଯିବ ଯଦି ସିଦ୍ଧାର୍ଥ ଭଳିଆ ନିରୀହ ପିଲାକୁ ନ୍ୟାୟ ନ ମିଳେ।
ଆରେ ସିଏ କ'ଣ ତୋ ପାଇଁ ଏତେ ବଡ଼?
ଓହୋ ମା, ମୁଁ ଏଇଠି ସିଦ୍ଧାର୍ଥର କଥା କହୁନି। ମୁଁ ଏଠି ସତ୍ୟ, ନ୍ୟାୟ, ଧର୍ମର କଥା କହୁଛି। ତୁ ପରା ମତେ ପିଲାଦିନେ କହି ଆସିଛୁ ଏସବୁ ଲଢ଼ିବା ପାଇଁ, ଆଉ ଆଜି କେମିତି ସତ୍ୟ ଧର୍ମର ତଣ୍ଟି ଚିପିବା ତୁ ମତେ କହୁଛୁ?
ମୋ ପରିବାର ମୋ ପାଇଁ ବଡ଼। ପରିବାରର ମୁରବୀ ହିସାବରେ ପରିବାରର ମଙ୍ଗଳ ଚିନ୍ତା କରିବା ମୋର ଧର୍ମ। ମୋ ପିଲାମାନେ କେମିତି ଶାନ୍ତିରେ ରହିବେ, ସୁଖରେ ରହିବେ, ସେସବୁ ଚିନ୍ତା କରିବା ମୋର କର୍ତ୍ତବ୍ୟ।
ତୋ ପାଇଁ ଯେମିତି ତୋ ପରିବାର ବଡ଼, ଠିକ୍ ସେମିତି ରେଷ୍ଟୁରାଣ୍ଟ ହେଉଛି ମୋ ପାଇଁ ମୋର ପରିବାର।
ଆଉ ରେଷ୍ଟୁରାଣ୍ଟରେ କାମ କରୁଥିବା ପ୍ରତ୍ୟେକ ଲୋକ ହେଉଛନ୍ତି ମୋ ପରିବାରର ଜଣେ ଜଣେ ସଦସ୍ୟ। ସେମାନଙ୍କୁ ନ୍ୟାୟ ଦେବା ହେଉଛି ମୋ ଧର୍ମ, ମୋ କର୍ତ୍ତବ୍ୟ। ମା, ଥରେ ତୁ ମୋ କଥା ବୁଝ। ଏଇଠି ସେ ପିଲାର ଜୀବନ କଥା ଉଠିଛି, ତା ଭବିଷ୍ୟତ କଥା ଉଠିଛି। ସବୁ ଜାଣି ମୁଁ କେମିତି ଚୁପ୍ ରହିପାରିବି? ମୁଁ ଚୁପ୍ ରହିବା କଣ ଠିକ୍ ହବ? ମୁଁ ଜାଣିଛି ସେ ପିଲା ନିରୀହ, ସେ କିଛି ବି ଭୁଲ କରିନି, ତାର କିଛି ବି ଦୋଷ ନାହିଁ, ହେଲେ ସେ ଏବେ ଜେଲରେ ଅଛି। ମୁଁ କେମିତି ସହିବି ମା? ତୁ ଟିକେ ମୋ କଥା ବୁଝୁ।
ମୋ ଆଖିରେ ସିଦ୍ଧାର୍ଥ ଗୋଟିଏ ଅପରାଧୀ। ସିଏ ଯୋଉ ଭୁଲ କରିଛି ତା ପାଇଁ କ୍ଷମା ନାହିଁ, ସିଏ ଦଣ୍ଡ ପାଇବା ଯୋଗ୍ୟ।
ତୁ ଯାହା ଭାବୁଛୁ ଭୁଲ ଭାବୁଛୁ ମା। ସେ ନିର୍ଦ୍ଦୋଷ, ମୁଁ ତାକୁ ଭଲ ଭାବରେ ଚିହ୍ନିଛି। ସେ ଏ କାମ କେବେ ବି କରିପାରିବନି ମା। ମତେ ଲାଗୁଛି କିଏ ବୋଧେ ତାକୁ ଜାଣି ଶୁଣି ଫସାଇବା ପାଇଁ ଚେଷ୍ଟା କରୁଛି।
ମୁଁ ତତେ ହାତ ଯୋଡୁଛି, ନେହୁରା ହଉଛି, ମତେ ଟିକେ ଶାନ୍ତିରେ ରହିବାକୁ ଦେ ମା।
ମା, କଣ କରୁଛୁ ତୁ?
ମୋ ପରିବାରକୁ ବିପଦରୁ ପୁଣି ସେ ଦୁଃଖ ଯନ୍ତ୍ରଣା ଠେଲି ଦେଇନି। ଆରେ ମୋ ଜାଗାକୁ ଆସିକି ଦେଖ, ତାପରେ ତୁ ବୁଝିବୁ ମୁଁ କାହିଁକି ତୋ ବାଟରେ ଠିଆ ହଉଛି।
ମା,
ମୁଁ ତତେ କାନି ପତେଇ ଭିକ ମାଗୁଛି ମା, ମୋ ପରିବାରର ସୁଖ ଶାନ୍ତି ମତେ ଫେରେଇ ଦେ, ଫେରେଇ ଦେ ମତେ।
ନାଇଁ ମା, ନାଇଁ ମା, ନାଇଁ ମା, ମୁଁ ତୋ ଝିଅ, ମତେ ଏମିତି ଅଭିଶାପ ଦେନି ମା, ମତେ ଏମିତି ଅଭିଶାପ ଦେନି।
ଯାହା କୁହ, ଆଜି ଖାଇବାଟା ପୁରା ଜୋର ହେଇଗଲା।
ତମ ମା ନା ବହୁତ ବଢ଼ିଆ ରୋଷେଇ କରନ୍ତି, ଆମ ଘରର ରୋଷେଇଆଠୁ ବି ବହୁତ ଭଲ କରନ୍ତି।
କ'ଣ ତମେ କହୁଛ କ'ଣ? ହଁ, ତମ ମନକୁ ଯାହା ହଉଛି ସେଇଆ କହିଯାଉଛ। ରୋଷେଇଆ କ'ଣ, ମୋ ମା ସିଏ।
ସୋ what, ମୁଁ ତ କାହାକୁ ଆକ୍ଷେପ କରି କହିନି ନା।
ଛାଡ଼ ଛାଡ଼, ସେ କଥା ଛାଡ଼, ଆଗକୁ କ'ଣ ପ୍ଲାନିଂ କରୁଛ ସେଇ କଥା କୁହ।
ଗୋଟାଏ ତ ଜେଲରେ ବସିଛି, ସେଇଠୁ କେବେ ଫେରିବ କି ମରିବ ତାର ତ କିଛି ଠିକଣା ନାହିଁ। ଆଉ ବର୍ତ୍ତମାନ ଆମ କାମ ହେଲା ତମ ସେ ମାନିନୀ ଅପାଙ୍କୁ ସେ ରେଷ୍ଟୁରାଣ୍ଟରୁ ଆଉଟ୍ କରିବା।
ଏ ତା କଥା କୁହନି, ତା କଥା ପଡ଼ିଲା ବେଳକୁ ମୋତେ ପୁରା ଦୟା ଲାଗୁଛି। ତା ଅବସ୍ଥା ବର୍ତ୍ତମାନ ପୁରା ସାଂଘାତିକ, ଖାଇବା ପିଇବା ଛାଡ଼ି ସାରିଲାଣି, ମତେ ଲାଗୁଛି ସେ ହଟ ହେଇଯିବ।
ତମ ମାନିନୀ ଅପାଙ୍କ ଏବେ ଯାହା ଅବସ୍ଥା ଅଛି ନା, ସେ ରେଷ୍ଟୁରାଣ୍ଟକୁ ଯାଇ ରେଷ୍ଟୁରାଣ୍ଟ ଚଳେଇବେ ସେଇଟା ତମ ଆଶା କରିବା ଭୁଲ। ଆଉ ରେଷ୍ଟୁରାଣ୍ଟ ଚଳେଇବା ପାଇଁ ଗୋଟେ ହେଲ୍ଦି ମାଇଣ୍ଡ ବି ଦରକାର ନା।
ତା ମାନେ ତମେ କହୁଛ ଯେ ବର୍ତ୍ତମାନ ରେଷ୍ଟୁରାଣ୍ଟଟା ମୋର?
ୱେଟ୍ ୱେଟ୍ ୱେଟ୍, ତମର କ'ଣ ଆମର ଏସବୁ ଯାହା ବି କିଛି ହେଇଛି ନା ସବୁ ମୋ ଡାଡିଙ୍କ ପାଇଁ, ମୋ ଡାଡିଙ୍କ ମାଷ୍ଟର ପ୍ଲାନ୍ ପାଇଁ ଏସବୁ କିଛି ସମ୍ଭବ ହେଇଛି। ଆଉ ସେ ପ୍ଲାନ୍କୁ କାର୍ଯ୍ୟରେ ଲଗେଇଛି ମୁଁ। ତେଣୁ ସେ ରେଷ୍ଟୁରାଣ୍ଟରେ ତମର ଯେତିକି ସେୟାର ଅଛି ନା, ତାଠୁ ଅଧିକ ସେୟାର ମୋର ଅଛି।
ଏବେ ତୁ ବୁଝିପାରିବୁନି, ସମୟ ଆସିଲେ ବୁଝିବୁ ମୁଁ କୋଉ ଅବସ୍ଥାରେ ଅଛି ଆଉ କେମିତି ଅଛି। ଅନ୍ଧାରେ ଯଦି କଥା କହିପାରନ୍ତା ତାହେଲେ ସିଏ କହନ୍ତା ରାତ୍ରିର କେତେ ପର ମୁଁ ନିଦରେ ଶୋଇଛି ଆଉ କେତେ ପର ଲୁହରେ ଭିଜିଛି।
ମା, ମୁଁ ତୋ ଆଖିରେ ଲୁହ ଦେଇଛି ନା?
ମୋ ଭାଗ୍ୟ ଦେଇଛି। ସବୁ ବାପା ମା ଚାହାନ୍ତି ପୁଅ ଝିଅ ବାହା ହେଇକି ଘର ସଂସାର କରନ୍ତୁ, ସେ ସୁଖ ତ ମୋ ଭାଗ୍ୟରେ ନାହିଁ। ତଥାପି ସମୀରର ସୁଖ ଦେଖିବାକୁ ଇଚ୍ଛା ଥିଲା, ତା ବି ହଉନି।
ମୁଁ ତ ମନା କରିନି, ମୁଁ ତ ନିଜେ ଚାହେଁ ସମୀର କେତେ ଶୀଘ୍ର ବାହା ହେଇଯାଉ। ସେ ଭାଇକି ସୁନୈନାକୁ ଏ ଘରକୁ ନେଇ ଆସୁ, ଆମ ଘର ହସ ଖୁସିରେ ଭରିଯାଉ।
କେମିତି ହବ? ମୁଁ ତ ବହୁତ ଚେଷ୍ଟା କରୁଛି। ସମୀର ଯଦି ରେଷ୍ଟୁରାଣ୍ଟ କାମରେ ଲାଗିଯାଆନ୍ତା, ତାହେଲେ ସୁନୈନା ସାଙ୍ଗ ବାହାଘର ତାର କୌଣସି ଅସୁବିଧା ହୁଅନ୍ତାନି। ତା ବାପା ପାଖକୁ ଯାଇକି ମୁଁ ସୁନୈନା ଆଉ ସମୀରର ବାହାଘର ଡେଟ୍ ଫିକ୍ସ କରନ୍ତି। ହେଲେ ତୁ ତ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛୁ। ଏଇ ଯୋଉ ଘଟଣା ଘଟିଗଲା, ସେଇଟା କାହା ପାଇଁ କ'ଣ ହେଇପାରେ, ହେଲେ ମୋ ପରିବାର ଉପରେ ମହାବାତ୍ୟା ପରି ବୋହିଗଲା। ଦେଖୁନୁ, ଆମ ରେଷ୍ଟୁରାଣ୍ଟ ଏଯାଏଁ ବନ୍ଦ ହେଇକି ପଡ଼ିଛି। ଆମ ରେଷ୍ଟୁରାଣ୍ଟ ଯେତିକି ବଦନାମ ହେଇଛି, କଷ୍ଟମର କିଏ ଆସିବେ ନା ନାହିଁ ସନ୍ଦେହ। ଏମିତି ହେଲେ ଆମ ରେଷ୍ଟୁରାଣ୍ଟ ତ ସବୁଦିନ ପାଇଁ ବନ୍ଦ ହେଇଯିବ।
ସେମିତି କିଛି ହବନି ମା, ରେଷ୍ଟୁରାଣ୍ଟ ଚାଲିବ।
ଆରେ ଲୋକ ଖାଇବାକୁ ଆସିଲେ ତ। ତୁ ଜାଣିପାରୁଛୁ, ରେଷ୍ଟୁରାଣ୍ଟ ବନ୍ଦ ହେଇଗଲେ ଆମେ ଚଳିବା କେମିତି, ଖାଇବା କ'ଣ, ବଞ୍ଚିବା କେମିତି? ଆରେ ତୋ କଥା ମୁଁ ବୁଝୁଛି, ସିଦ୍ଧାର୍ଥ ଭୁଲ କରିନଥାଇପାରେ, ହେଲେ ଗୋଟିଏ ପିଲା ପାଇଁ ଆମ ପରିବାରକୁ କ'ଣ ଭସେଇ ଦେବା ଠିକ୍? ଚାରି ଚାରି ଜଣଙ୍କ ଜୀବନ ଆଉ ଭବିଷ୍ୟତ ପ୍ରତି ଆଖି ବୁଜିଦେବା କ'ଣ ଠିକ୍? ତୁ କହ,
ମୋ ସହିତ ଏମିତି କାହିଁକି ହଉଛି? ସବୁବେଳେ ମତେ କାହିଁକି ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି? ମୁଁ କିଛି ବୁଝିପାରୁନି। ମୁଁ ଏମିତି ଦି ଛକିରେ ଠିଆ ହେଇଛି ଯେ ନା ଚାହିଁଲେ ଆଗକୁ ଯାଇପାରୁଛି, ନା ଚାହିଁଲେ ପଛକୁ ଫେରି ପାରୁଛି। କାହିଁକି, କାହିଁକି? କି ଭୁଲ କରିଛି ମୁଁ? କାହାର କି କ୍ଷତି କରିଛି ମୁଁ? ଏବେ ମୁଁ କାହା କଥା ଚିନ୍ତା କରିବି? ସିଦ୍ଧାର୍ଥ କଥା ନା ମୋ ପରିବାର କଥା? କେମିତି କାହାକୁ ପର କରିବି, କାହାକୁ ନିଜର କରିବି, ମୁଁ କିଛି ବୁଝିପାରୁନି। ଯଦି ମୁଁ ଏବେ ମା କଥା ମାନେ, ତାହେଲେ ଜଣେ ନିରୀହ ମଣିଷର ଭବିଷ୍ୟତ ବର୍ବାଦ ହେଇଯିବ।
କ'ଣ ଭାବୁଛୁ?
ନାଇଁ ମା, କିଛି ନାହିଁ। ମା, ଗୋଟେ ପ୍ରଶ୍ନ ମୋ ମନ ଭିତରେ ସବୁବେଳେ ଉଙ୍କି ମାରୁଛି, ହେଲେ ଯେତେ ଚେଷ୍ଟା କଲେ ବି ତାର ଉତ୍ତର ମୁଁ ଖୋଜି ବାହାର କରିପାରୁନି। ମା, ମତେ ଗୋଟେ କଥା କହିବୁ କି ମା? ଭଗବାନ କାହାକୁ ବେଶୀ ଦୁଃଖ ଦିଅନ୍ତି? ଠିକରେ ଥିବା ମଣିଷକୁ ନୁହେଁ ତ?
ନା, ଦୁଃଖ ସହିପାରୁଥିବା ମଣିଷକୁ।
ତା ମାନେ କଣ ଏତେ ପରୀକ୍ଷା, ଏତେ ପରୀକ୍ଷା?
ସୁନା ଯେତେ ନିଆଁରେ ଜଳେ ସେତେ ଚକଚକ କରେ।
ହେଲେ ମୁଁ ଆଉ ପାରୁନି ମା, ମୁଁ ଆଉ ପାରୁନି। ମୁଁ ବୁଝିପାରୁନି ଯେ କେତେ ଆଉ ଚଳିଲେ ମୁଁ ଯାଇକି ପାଉଁଶ ହେବି। ବାସ୍।
ହଉ ହେଲା, ତୋର ଯାହା ଇଚ୍ଛା ତୁ ସେଇଆ କର।
ମନର କଥା ମନରେ ଚାପି ଜୀବନର ବାଟ ଚାଲୁଥାଏ ହେଲେ କାହାକୁ କହିପାରେନି। ମାନିନୀ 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 ମାନିନୀ।
ଏ ବେହେରା
ସାର୍।
ଆରେ ସେ ପିଲାକୁ ଲକରରୁ ନେଇକି ଆସିଲ।
ଆଜ୍ଞା।
ଯା।
ଓ ବାବୁ, ସାର୍ କହିଛନ୍ତି ବାହାରକୁ ଚାଲ।
ବେହେରା, ତମେ ବାହାରକୁ ଯାଅ। ତମେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବ, ସବୁ କଥା ଶୁଣିଲା ପରେ ମୁଁ ତମକୁ ଆଉ କ'ଣ ପଚାରିବି।
ଜାଣିଛି ସାର୍, ସତ କଥା ଜାଣିବାକୁ ଚେଷ୍ଟା କରିବେ, ମୋତେ ପଚାରିବେ, ଯଦି ମୁଁ ନ କହେ ଆପଣ ମୋତେ ପିଟିବେ, ଖୁବ୍ ପିଟିବେ। ତାପରେ ମୁଁ ବାଧ୍ୟ ହେଇ କହିବି ମୁଁ ହିଁ ପିଲାମାନଙ୍କ ଖାଇବାରେ ବିଷ ମିଶେଇଛି, ମୁଁ ହିଁ ପ୍ରକୃତ ଦୋଷୀ।
ତାପରେ
ତାପରେ କ'ଣ, ମୋତେ ଆପଣ କୋର୍ଟକୁ ନେଇଯିବେ, ମୋତେ ଶାସ୍ତି ମିଳିବ, ଜେଲ୍ ବି ହେଇଯିବ। ହେଲେ କେତେ ବର୍ଷ ହବ ସେ କଥା ମୁଁ ଜାଣିନି। ବିଶ୍ୱାସ କରନ୍ତୁ, ମୋର ଆ ଦେହରେ ଟିକେ ହେଲେ ବି ଦୁଃଖ ନାହିଁ। ହେଲେ ଗୋଟେ ଦୁଃଖ ହେଉଛି, ଯେଉଁମାନେ ମୋତେ ସବୁଠାରୁ ବେଶୀ ବିଶ୍ୱାସ କରୁଥିଲେ ସେଇମାନଙ୍କ ଆଖି ଆଗରେ ମୁଁ ଛୋଟ ହେଇଯିବି, ସେମାନେ ସମସ୍ତେ ମୋତେ ଘୃଣା କରିବେ। ବଞ୍ଚିଥିବା ଯାଏ ମୁଁ ତାଙ୍କୁ କେବେ ମୁହଁ ଦେଖେଇ ପାରିବିନି।
ତମେ ଜଣେ ଭଲ ଭାବୁକ, Am I right?
ମୁଁ କେବେ କାହାର ଭଲ ଚିନ୍ତା କରିବା ଛଡ଼ା କେବେ ଖରାପ ଚିନ୍ତା କରିନି। ମୋତେ ବିଶ୍ୱାସ କରନ୍ତୁ ସାର୍, ଆପଣ ମୋତେ ଯେତେ ମାରିଲେ ବି ମୁଁ କେବେ ମିଛ କହିବିନି। ଆପଣ ମୋତେ ଯେତେ ପଚାରିବେ ମୁଁ କେବଳ ଏଇ ଗୋଟେ କଥା କହିବି କି ମୁଁ ନିର୍ଦ୍ଦୋଷ। ମୁଁ ପିଲାମାନଙ୍କ ଖାଇବାରେ କେବେ ବି ବିଷ ମିଶେଇବିନି ସାର୍। ପିଲାମାନେ ତ ଭଗବାନ, ସେମାନଙ୍କ ସାଙ୍ଗରେ ମୋର କ'ଣ ଶତ୍ରୁତା ସାର୍? ଏ କାମ ମୁଁ କରିନି ସାର୍, ମୁଁ କେବେ ବି ଏ କାମ କରିପାରିବିନି।
ତମକୁ ଏଠି କେହି ମାରିବେନି, କେହି ପିଟିବେନି, ମୁଁ ତମକୁ କଥା ଦଉଛି। କୌଣସି ଟର୍ଚର ବି ହବନି। ମୁଁ ତମକୁ ଏକୁଟିଆ ଡାକି ଆଣି ଏଠି କଥା ହେବାର କାରଣଟା ହେଲା, ପ୍ରକୃତ ସତ୍ୟଟା ମୁଁ ଜାଣିବାକୁ ଚାହେଁ। ତ ମୋତେ କୁହ, ଏ ଘଟଣା ପଛରେ ସତ୍ୟଟା କ'ଣ? ଭୟ କରିବାର କୌଣସି କାରଣ ନାହିଁ, କୁହ।
ମୁଁ ଯାହା କହିବି ଆପଣ କ'ଣ ମୋ କଥା ବିଶ୍ୱାସ କରିବେ?
ନିଶ୍ଚୟ ବିଶ୍ୱାସ କରିବି। ତମେ କୁହ, ମୁଁ ନୋଟ୍ କରୁଛି।
ସରି, ସମସ୍ତେ ଶୋଇଛନ୍ତି ତ, ମୁଁ କାହାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି, କାଳେ କିଏ ଉଠିଯିବ, ସେଥିପାଇଁ କବାଟ ଆଉଜି ଦେଇକି ଚାଲି ଆସିଲି।
ତୁ ଯେତେ କବାଟ ଦେଲେ କ'ଣ ହବ, ସକାଳୁ ସକାଳୁ ତୋ ସୁମଧୁର କଣ୍ଠର ଗୀତ ଶୁଣିଲେ ମୋ ଆଖିରେ ସିନା ଲୁହ ଝରି ଆସେ, ହେଲେ ମୋ ମନରେ ବଳ ସଞ୍ଚାରିଯାଏ। ଆଉ ତୋ ପ୍ରାର୍ଥନା ଶୁଣିଲେ ଦିନଟା ମୋର ଖୁସିରେ ଖୁସିରେ କଟିଯାଏ ରେ ମା। ଆରେ ମା, ତତେ ରାତିରେ ଠିକ୍ ସେ ନିଦ ହଉନି ନା?
ନିଦ ତ ହଉନି, ଚେଷ୍ଟା କରୁଛି ଶୋଇବା ପାଇଁ। ମା, ମୋର ଲେଟ୍ ହେଲାଣି, ମୋତେ ପୁଣି ରେଡ଼ି ହେଇକି ବାହାରିବାକୁ ପଡ଼ିବ।
ବାହାରିବାକୁ ହବ? କୁଆଡ଼େ ଯିବୁ?
ମୁଁ ଜାଣିଛି ତୁ ଶୁଣିଲେ ରାଜି ହବୁନି।
ତା ମାନେ ତୁ
କ'ଣ କରିବି ମା, ଯିବାକୁ ତ ହବ ନା। ଆରେ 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 ଭାଇ, କିଏ ତମେ? ଏଇଠି କାଇଁ ପଡୁଛ? ଉଠ। ତମେ ଶୁଭୁଛି କି ନାଇଁ ମା?